Let's go.
Hello friends, welcome back to LMG Life. ଆଜି ଆମେ ପୁଣି ଏକ ନୂଆ ବ୍ଲଗ୍ରେ ନୂଆ ଜାଗାକୁ ଚାଲିଲୁ। ଆମ ସହିତ ଆପଣ ଆସନ୍ତୁ, ନୂଆ ଜାଗାକୁ ବୁଲିବାକୁ ଯିବା। ବାଇକ୍ରେ ଏମିତି ବୁଲିଲେ ଯେଉଁ ମଜା ଅଛି, ଆପଣଙ୍କୁ ଆଉ କେଉଁଥିରେ ମିଳିବନି। ବହୁତ ସୁନ୍ଦର ନଜାରା। ସିଟି କ୍ରସ୍ କଲା ପରେ ଆମେ ଟିକେ ଗାଁ ଏରିଆକୁ ଯିବା। ଆଉ ସେଠି ଗୋଟେ ସୁନ୍ଦର ଜାଗା ଅଛି। ଆମେ ସେଠି ଆଜି ବୁଲିବା, ମସ୍ତି କରିବା, ଖାଇବା, ବହୁତ କିଛି କରିବା। ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ସି you. ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ ଆମ ଜୁନ୍ କେମିତି ଗାଡ଼ିରେ ହାୱା ତାକୁ ଲାଗୁଛି, ସେ କେମିତି ମସ୍ତରେ ଏନ୍ଜୟ କରିକି ଯାଉଛି।
Oh my God.
Please subscribe କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଆମ ଭିଡ଼ିଓ ଲାଗୁଛି, ଆପଣଙ୍କ ବ୍ଲଗ୍ ଆମକୁ କେମିତି ଲାଗୁଛି। ଆଉ ସର୍ଟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ସର୍ଟସ୍ ଭିଡ଼ିଓରେ ଆମେ ବହୁତ ସୁନ୍ଦର ଭିଡ଼ିଓ ଛାଡ଼ୁଛୁ। ଆମେ ବର୍ତ୍ତମାନ 17-18 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରିବା। ଏଇ ପହଞ୍ଚିଗଲୁ। ଆଜି ଆମର ପୂଜା ଅଛି, ଦୁର୍ଗା ପୂଜା। ତ ଏଠି ପିଲାମାନେ ସବୁ ଦୁର୍ଗାଙ୍କ ଆଗରେ ଦୁର୍ଗାଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ତ ଆମକୁ ଭୋକ ଲାଗିଲାଣି। ଏତେ ଦୂର ଡିଷ୍ଟାନ୍ସ କରି ଆସିଲା ପରେ ଆମେ ଟିକେ ଖାଇନେଲୁ। ଖାଇନେବା ପରେ ଆମେ ଟିକେ ଭିତରକୁ ଯିବା ବୁଲିବା ପାଇଁ ଗାର୍ଡ଼େନ୍। କି ଗାର୍ଡ଼େନ୍, କେଉଁ ଗାର୍ଡ଼େନ୍, କେଉଁ ପାର୍କ ଆଉ କେଉଁ ଲେକ୍ ଭ୍ୟୁ ପାର୍କ ଆମେ ଯାଉଛୁ ବୁଲିବା ପାଇଁ ଆଜି, ଆପଣ ଦେଖନ୍ତୁ କେତେ ସୁନ୍ଦର ନଜାରା, କେତେ ବଢ଼ିଆ ଜାଗା। ଭାଉଜ ମୋର ଖାଇବାରେ ବ୍ୟସ୍ତ। ତାଙ୍କୁ ସ୍ପାଇସି ହେଲାନି ଖାଇବା, ତ କହୁଛନ୍ତି ସ୍ପାଇସି ମଗା, ମୋ ପାଇଁ ସ୍ପାଇସି ବନାଅ। ତ ଘର ଭଳିଆ ଏଠି ପିଆଜ, ଲେମ୍ବୁ, ଲଙ୍କା ମାଗିବାକୁ ଯାଇଛୁ ବର୍ତ୍ତମାନ ଫାଷ୍ଟଫୁଡ଼ ସେଣ୍ଟର।
ଭଲ ରାଇସ୍, ଭଲ ଲାଗୁଛି।
Thank you.
Specially ମୁଁ ତାଙ୍କୁ କହିଲି ଏମିତି ଏମିତି ବନେଇବା ପାଇଁ, ଟିକେ ସ୍ପାଇସି କମ୍ ରଖିବା ପାଇଁ ଆଉ ସଫ୍ଟ ବନେଇବା ପାଇଁ। ଭଲ, ବହୁତ ସୁନ୍ଦର ଭାବରେ ବନେଇକି ଦେଇଛନ୍ତି ସେମାନେ ଫ୍ରାଏଡ଼୍ ରାଇସ୍ ଆଉ ବର୍ଣ୍ଟ ନୁଡ଼ଲ୍। ଆଉ ଭଲ ଲାଗିଲା ଖାଇବା ପାଇଁ। ଆଉ ଏତେ ଦୂର ଆସିଲା ପରେ ଏତେ ଜୋର ଭୋକ ଲାଗିଥିଲା, କିଛି ଟେଷ୍ଟ ମେଷ୍ଟ ନ ଦେଖି ଆମେ ଆଗେ ଖାଇସାରିଲୁ। ପ୍ରଥମେ ସମୋସା ଖାଇଥିଲୁ। ସମୋସା ମଧ୍ୟ ଭଲ ଥିଲା, ଫ୍ରେଶ୍ ଫ୍ରେଶ୍ ଗରମ ଗରମ ସମୋସା ଥିଲା ସେଠି। ତାପରେ ଆମେ ଖାଇଲୁ ସେ ଫ୍ରାଏଡ଼୍ ରାଇସ୍, ନୁଡ଼ଲ୍ସ ଫୁଡ଼ଲ୍ସ ଆଉ କିଛି ଆଇସ୍କ୍ରିମ୍ ଖାଇଲୁ। ଚାଲନ୍ତୁ, ଏବେ ଗେଟ୍ ଭିତରକୁ ଏଣ୍ଟ୍ରି ନେବା। ୱାଓ, ସତରେ ବହୁତ ସୁନ୍ଦର ହେଇଛି। ଏଠି ଲାଗୁଛି ନା ଏଇଠି ଦିନ ସାରା ଏଇଠି ରହିବା ପାଇଁ, ଏତେ ସୁନ୍ଦର ଜାଗା। ଚାଲନ୍ତୁ, ପାର୍କିଂ ରେଟ୍ରେ ପାର୍କିଂ ଗାଡ଼ି କରିଦେଇକି ତାପରେ ଆମେ ଟିକେ ଦେଖିବା ଏ ଜାଗାରେ କ'ଣ କ'ଣ ଅଛି। ଦେଖନ୍ତୁ, ସାମ୍ନାରେ ଉସ୍ମାନିଆ ସାଗର, ଉସ୍ମାନିଆ ଲେକ୍। ଇଏ ହେଲା ଉସ୍ମାନିଆ ଲେକ୍ ଭ୍ୟୁ ପାର୍କ। ଫାଇନାଲି ରିଭିଲ୍ କଲି ଉସ୍ମାନିଆ ଲେକ୍ ଭ୍ୟୁ ପାର୍କ, ଯେଉଁଟାକି ଗଣ୍ଡିପେଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଆସନ୍ତୁ ଏଠିକୁ। ବହୁତ ଲୋକ ଆସନ୍ତି, ପିକନିକ୍ କରିବା ପାଇଁ ଆସନ୍ତି। ଏଠି ଖାଇବା ପାଇଁ ମିଳୁନାହିଁ। ଆପଣ ବାହାରୁ ଖାଇବା ନେଇକି ଆସିପାରିବେ ଭିତରକୁ, ଆଉ ନହେଲେ ଆପଣ ବାହାରୁ ଖାଇକି ଆସିପାରିବେ। ଏଠି ବହୁତ ଲୋକ ଅଛନ୍ତି କି ବାହାରୁ ଖାଇବା ନେଇକି ଆସିକି ଏଠି ବସିକି ପିକନିକ୍ କରୁଛନ୍ତି, ଖାଉଛନ୍ତି, ତାପରେ ଯାଉଛନ୍ତି। ଆମର ଏଠି ରିଲ୍ସ ବନେଇବାରେ ବ୍ୟସ୍ତ ହେଇଗଲେ ଭାଉଜ।
ଇଆଡ଼ିକି ଅନା ଦେଇ। ଏଇପଟିକି ଆସ, ଏଇପଟେ ଭିଉ ଭଲ ଆସିବ।
ଏଇଠି ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଲେକ୍ ସାମ୍ନାରେ ବସିବାକୁ ହାଲକା ହାଲକା ଲେକ୍ର ଯେଉଁ ହାୱା ଆସୁଛି, ଆପଣଙ୍କ ଦେହରେ ବାଜୁଛି। କିନ୍ତୁ ଏଠି ଟିକେ ଖରା, ଗଛ ମୂଳରେ ବସିବାକୁ ପଡ଼ିବ। କିନ୍ତୁ ଏତେ ସବୁ ଗଛ ଅଛି, ଏତେ ସବୁ ଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ୱାଓ, ଏଇ ଜାଗା କେତେ ସୁନ୍ଦର ଲାଗୁଛି। ବନସାଇ ଟ୍ରି ଅଛି। ବହୁତ ସାରା ଲୋକ ସବୁ ଗାର୍ଡ଼େନ୍ ପାଖରେ ବସିଛନ୍ତି ଛାଇରେ। ବହୁତ ସାରା ପିଲାମାନେ ଖେଳୁଛନ୍ତି। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା ଏ ଜାଗାଟା। ଆଉ ସାମ୍ନାରେ ଦେଖନ୍ତୁ ଅଡ଼ିଟୋରିୟମ୍, ଯେଉଁଠିକି ପିଲାମାନେ ସବୁ ଖେଳୁଛନ୍ତି ସାମ୍ନାରେ।
ସେଠି ଆପଣ ବହୁତ ଥିଏଟର ଆର୍ଟ କରିପାରିବେ, ପିଲାମାନଙ୍କୁ ଖେଳିବା ପାଇଁ ମସ୍ତ ଗୋଟେ ଭଲ ଗାର୍ଡ଼େନ୍ ଅଛି। ଏଇ ସାମ୍ନା ସ୍ପଟଟା କେତେ ବଡ଼ ଜାଗା ଅଛି, ଏଇଠି ଆପଣ ପ୍ଲେ କରିପାରିବେ, ପିଲାମାନଙ୍କୁ ଖେଳେଇ ପାରିବେ। ବହୁତ ସାରା ଷ୍ଟେଜ୍ ଶୋ ମଧ୍ୟ ଏଠି ହେଇପାରିବ। କେତେ ବଡ଼ ଜାଗା ଅଛି ଏଇଠି। ଲାଇଟିଂ, ସନ୍ଧ୍ୟାରେ ଲାଇଟ୍ ଲାଗିଲେ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି ଏଠି, ଆପଣ ଏଠି ପ୍ଲେ କରିପାରିବେ। ବହୁତ ସୁନ୍ଦର ପ୍ଲେ କଲେ ବା କୌଣସି ଏକ୍ଜିବିସନ୍ ଲାଗିଲେ ମସ୍ତ ଲାଗିବ। ଏଠି ଏକ୍ଜିବିସନ୍ ହେଉଛି ମଧ୍ୟ, ପ୍ଲେ ହେଉଛି। ଆପଣ କେବେ ହେଲେ ଟ୍ରାଏ କରିକି ଆସିକି ଦେଖିପାରିବେ। ଏଠି ଦେଖନ୍ତୁ, ବ୍ରହ୍ମକୁମାରୀ ସିଷ୍ଟର ଗ୍ରୁପ୍ ମାନେ ଆସନ୍ତି।
काय नाही की खायचं काय देऊ तुम्ही? वेजिटेबल दबा के नहीं रख से खराब हो जाता राजमा का। फ्रिज के साइड में रखो, धूप से भी खराब होता है। वेजिटेबल प्लास्टिक में डालो।
सारे को आज निपटाना पड़ेगा। अच्छा, एक्चुअली ओके, कम ऑन। कौन सा ऐसा इंस्ट्रूमेंट है जिसका फेवरेट त्योहार है?
छोड़ दिया आप लोगों ने।
हो गया? अब बोल दूं? सात।
କିଏ ଏ କିଏ ବାବା, କିଏ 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 ଜୋନ୍?
I'm here.
ଦିଦି କାଇଁ? ଦିଦି, ଦିଦି, ଦିଦି କାଇଁ? ଦିଦି କାଇଁ? କୋକୋ ହେ, କୁଆଡ଼େ ଆସ ବୁଲିବା ପାଇଁ ସବୁ? ଜୋନ୍, ଏଠିକି ଆସ। ଜୋନ୍, ଆସ।
ଆଚ୍ଛା, ଯାଉଛି, ମୁଁ କଣ କରିବି?
ଜୋନ୍ ଆମର ପୁରା ବ୍ୟସ୍ତ, ଡଗ୍ ଦେଖୁଛି, ବର୍ଡ଼ସ୍ ମାନଙ୍କୁ ଦେଖୁଛି, ଫୁଲ୍ ମସ୍ତି କରୁଛି ସେ। ଛାଡ଼ି ଦେଇ ଆସି ତାହେଲେ। କାଲି ପଳେଇ ଆସିଲି ଗାଡ଼ିରେ।
ଏଇଟା ଆମ ଯଖ ବାବୁ ଗାଡ଼ିରେ ସବୁବେଳେ ଚାବିଟା ଭୁଲିକି ପଳେଇ ଆସୁଛନ୍ତି ଆଉ 10ଟା ଲିପି ମ୍ୟାଡାମଙ୍କୁ ଦଉଛନ୍ତି।
ତାହେଲେ ଲେକ୍ ଭ୍ୟୁ ଯିବା ବର୍ତ୍ତମାନ। ସମୟ ବିଳମ୍ବ ନ କରି ଉଠାଇ ଲେକ୍ ଭ୍ୟୁ ଯିବା।
ଫୁଟିଛି ରେ। କାଇଁ କାଶ
କାଶତଣ୍ଡି ଫୁଲେ ଫୁଲେ। ଏବେ କାଶତଣ୍ଡି ଏଇଟା, ଏଇଟା କାଶତଣ୍ଡି ଆମ କେନାଲ ହୁଏନି। ଫଗୁଣ ଆସିଛି।
ଏଇ ଜାଗାଟା ବଢ଼ିଆ ହେଇଛି ନା? ଆମେ ଡେଲି ଆସିବା, ଝିଅକୁ ଏଇଠି ଛାଡ଼ିଦେବା, ଝିଅ ଖେଳିବ, ଆମେ ବସିକି ଭିଡ଼ିଓ କରିବା।
ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ଗଣ୍ଡିବେଟ ପାର୍କ ଆସିଥିଲୁ ବୁଲିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଏବେ ଯିବା ଏବେ। ଚାଲନ୍ତୁ, ବାଏ। ଆମେ ଫେରୁ ଫେରୁ ପାର୍କରୁ ଗୋଲକୁଣ୍ଡା ଦେଇ ପଳେଇ ଆସିଲୁ। ଏ ଦେଖନ୍ତୁ ଗୋଲକୁଣ୍ଡା ଫୋର୍ଟ, ଦେଖିପାରୁଛ? ଗୋଲକୁଣ୍ଡା ଫୋର୍ଟ ବ୍ୟୁଟିଫୁଲ୍। ଗୋଲକୁଣ୍ଡା ଫୋର୍ଟ ଦେଇକି ଆସିଲୁ। ସାମ୍ନାରେ ଗୋଟେ ନେରୋ ରୋଡ଼ ପାଇଲୁ, ବହୁତ ସୁନ୍ଦର ରୋଡ଼। ମାନେ ଏତେ ନେରୋ ରୋଡ଼ ନା, ଆଉ ଏତେ ବଢ଼ିଆ ଗେଟ୍ ହେଇଛି। ସେ ଗେଟ୍ ଆମେ କ୍ରସ୍ କରି ଆସିଲୁ, ବହୁତ ସୁନ୍ଦର, ବହୁତ ମଜା ଲାଗିଲା। ଦେଖନ୍ତୁ ଗୋଲକୁଣ୍ଡା ଫୋର୍ଟ। ମୁଁ କେବେ ଗୋଲକୁଣ୍ଡା ଆସିନାହିଁ ବୁଲିବା ପାଇଁ, କେବେ ଆସିବା। ଏମାନେ ସବୁ ଆସିକି ବୁଲିଗଲେଣି ଦୁଇ ଦୁଇ ଥର, ମୁଁ କେବେ ଆସିନି। କେବେ ଆସିବା ଗୋଲକୁଣ୍ଡା ଫୋର୍ଟ ବୁଲିବା ପାଇଁ। ଏଇଠୁ ନଜାରା ଦେଖୁଛୁ, ମସ୍ତ ଭ୍ୟୁ ଲାଗୁଛି। ଦେଖନ୍ତୁ, ଏଇଠୁ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଏଇଠୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୋଲକୁଣ୍ଡା ଫୋର୍ଟ। ଏ ବ୍ୟାକ୍ ସାଇଡ଼୍, ଆମର ବ୍ୟାକ୍ ସାଇଡ଼୍ରୁ ଆମେ ଦେଖୁଛେ। ଇଏ ହେଲା ସେ ରୋଡ଼।
ନଉଛି ବା, ଚାଲ।
ଗୁଡ୍ ବାଏ, ବୁଲାବୁଲି ସରିଗଲା। ଚାଲନ୍ତୁ, ଆପଣ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, see you in next video. ଆଉ ଏକ ନୂଆ ବ୍ଲଗ୍ରେ ନୂଆ ଜାଗାରେ ଆପଣଙ୍କ ସହିତ ଦେଖାହେବ। ସେଇ ଯାଏଁ ବାଏ ବାଏ।